ପ୍ରେମ ର ନାମ ଧୋକା। କେମିତି ପ୍ରେମରେ ପାଗଳ ଚନ୍ଦନ। ଆସନ୍ତୁ ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା। ଗୋଟେ ପୁଅ ଥିଲା, ତାର ନାମ ହେଉଛି ଚନ୍ଦନ। ସେ ବହୁତ ଭଲ ପିଲାଟି। ପଢ଼ା ସରିଯାଇଥାଏ, ଏମିତି ଗାଁରେ ବୁଲୁଥାଏ। କିଛି କାମ କରିବ ବୋଲି ସେ ଘରେ ପଢ଼ାପଢ଼ି କରେ। ଘରେ ରହେ ପ୍ରାୟ ସମୟ, କେତେବେଳେ କେମିତି କୁଆଡ଼େ ଯାଏ। ପିଲାଟି ସବୁଥିରେ ଭଲ, ଯିଏ ଯାହା କାମ କହିବ କରିଦିଏ। ତାକୁ ବି ସମସ୍ତେ ବହୁତ ଭଲ ପାଆନ୍ତି। ସେ କେବେ କେଉଁ ଝିଅଙ୍କୁ ଭଲ ପାଇନଥିଲା। ଦିନେ ସେ ତା ବନ୍ଧୁ ଘରକୁ ବାହାରିଲା। ବାହାଘର ଥିଲା ତା ମାମୁଁ ପୁଅର। ସେ ଏମିତି ମାମୁଁ ଘରକୁ ବହୁତ ଯାଏ। ବାହାଘର ସମୟ, କେତେ ବନ୍ଧୁବାନ୍ଧବ ଆସିଥାନ୍ତି। ଗୋଟେ ଝିଅ ବି ଆସିଥାଏ। ଚନ୍ଦନ ସେ ଝିଅକୁ ଦେଖେ। ସେ ଝିଅର ନାମ ପିଙ୍କି। ଚନ୍ଦନ ପିଙ୍କିକୁ ଦେଖିଲା ପରେ ତା ମନରେ କିଛି ଫିଲିଙ୍ଗସ୍ ଆସେ। ସେ ପିଙ୍କି ସହ ବହୁତ ମିଶେ, ପିଙ୍କି ବି ତା ସହ। ଦୁଇ ଜଣ ବହୁତ କଥା ମଧ୍ୟ ହୁଅନ୍ତି। ଚନ୍ଦନ ମନେ ମନେ ପିଙ୍କିକୁ ଭଲ ପାଇ ବସିଥାଏ। ହେଲେ କେମିତି କହିବ ଜାଣିପାରେନା, କାରଣ ସେ ଆଗରୁ କେଉଁ ଝିଅଙ୍କୁ ବି ଭଲ ପାଇନି। କେମିତି କହିବ, କ'ଣ କହିବ, କହିଲେ କାଳେ ପିଙ୍କି ଖରାପ ଭାବିବ, ସେ କଥା ଭାବି ସେ ବିଚଳିତ ହୋଇଯାଏ। ସେ ଗୋଟେ କଥା ଭାବିଲା କି ଯାଉଛି ମୋ ସାଙ୍ଗକୁ ପଚାରେ କେମିତି ପ୍ରପୋଜ୍ କରନ୍ତି। ସେଠୁ ସେ ତା ସାଙ୍ଗକୁ ଫୋନ୍ କଲା ଆଉ ସବୁ କଥା କହେ। ତା ସାଙ୍ଗ ସେଠୁ କିଛି ବୁଦ୍ଧି ଦେଲା କି ଏମିତି କହିବୁ। ସେଦିନ ବାହାଘର ଥାଏ, ବରଯାତ୍ରୀ ବି ସମସ୍ତେ ଯାଇଥାନ୍ତି, ପିଙ୍କି ମଧ୍ୟ ଯାଇଥାଏ। ହେଲେ ଚନ୍ଦନ ବହୁତ ଡରିକି ଥାଏ। ଚନ୍ଦନ କିଛି ଚିନ୍ତା ନକରି ସେ ଝିଅକୁ ଗୋଲାପ ଦେଇ I love you କହେ। ସେ ଝିଅ କିଛି ସମୟ ମାଗେ। କିଛି ଦିନ ପରେ ସେ ଝିଅ ମଧ୍ୟ ହଁ କରିଦିଏ। ଚନ୍ଦନର ଖୁସି କହିଲେ ନ ସରେ। ଝିଅଟି ବହୁତ ସୁନ୍ଦର ମଧ୍ୟ। ଏମିତି ସବୁଦିନ ଫୋନରେ ଗପନ୍ତି। ଚନ୍ଦନ ତାକୁ ହୃଦୟରୁ ବହୁତ ଭଲ ପାଏ। ହେଲେ ଝିଅର ଘର ଟିକେ ପଇସାବାଲା ଚନ୍ଦନ ଘରଠାରୁ। ଝିଅ ଟିକେ ଆତ୍ମଗର୍ବ ରହେ, ଏତେ କଥା ହୁଏନା। ଚନ୍ଦନଠାରୁ ପିଙ୍କି ମଧ୍ୟ ଅଧିକ ପାଠ ପଢ଼ିଛି। ପିଙ୍କିର ଦିନେ ବ୍ୟାଙ୍କରେ ଜବ୍ ହେଇଗଲା, ଆଉ ଚନ୍ଦନ ସେମିତି କିଛି କରିନଥିଲା। ପିଙ୍କିର ଯେବେ ଜବ୍ ହୋଇଗଲା, ସେ ଚନ୍ଦନ ସହ ଏତେ କଥାବାର୍ତ୍ତା ହେଲାନି, ଟିକେ ଦୂରେଇ ରହିଲା। ଅଧାବେଳେ ଝଗଡ଼ା କଲା। ଚନ୍ଦନ ତାକୁ କହିବାରୁ ସେ କହିଲା, ଆମ ଘରେ ରାଜି ନାହାନ୍ତି, ଆମ ଘରେ ତତେ ପସନ୍ଦ କରିବେନି। ଏମିତି କହିବ, ପୁଣି ନିଜେ କଥା ହେବ। ଚନ୍ଦନ ଦିନେ ପିଙ୍କିକୁ ତାଙ୍କ ଘର ଭୋଜିରେ ଆଣିଲା। ପିଙ୍କି ଆସିଲା, ଗୋଟେ ଦିନ ରହିଲା ମଧ୍ୟ। ହେଲେ ତାକୁ ଚନ୍ଦନର ଘର ପସନ୍ଦ ହେଲାନି, କାରଣ ତାଙ୍କର ପୁରୁଣା କୋଠା ଘର, କେଉଁ ଅମଳର। ଚନ୍ଦନ ଘରୁ ଗଲା ପରେ ସେ ପୁଣି ଚନ୍ଦନ ସହ କଥାବାର୍ତ୍ତା ବନ୍ଦ କରିଦେଲା। ଚନ୍ଦନ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲା। ଚନ୍ଦନ ଦିନେ ଭାବିଲା କି ପିଙ୍କି ଅଫିସ୍ ଯିବ। ସେ ଦିନେ ଗଲା ମଧ୍ୟ। ହେଲେ ତାକୁ ପିଙ୍କି ଦେଖି କହିଲା, ଯିବୁ ନା ଏଠି ସିକ୍ୟୁରିଟି ଲଗାଇ ତୋତେ ବିଦା କରିଦେବି। ସେଠୁ ଚନ୍ଦନ ଚାଲି ଆସିଲା। ଭାବିଲା ଆଉ କ'ଣ କରିବି। ଯେତେ ଫୋନ୍ ଲଗାଏ ଆଉ ପିଙ୍କିର ଫୋନ୍ ଲାଗେନା। ଚନ୍ଦନକୁ ଭାରି କଷ୍ଟ ହୁଏ। ସେ କ'ଣ କରିବ ଜାଣିପାରେନା। ଚନ୍ଦନ ଘର ଲୋକ ଦେଖିଲେ କି ଚନ୍ଦନ ଏମିତି ଉଦାସ ରହୁଛି। ସେ ତାକୁ ପଚାରିଲେ, ସେ ସବୁ କଥା କହିଲା। ଘର ଲୋକ ବି ମନ ଦୁଃଖ କଲେ। ହେଲେ କ'ଣ କରିବେ, ଯେଉଁଠି ଝିଅ ରାଜି ନାହିଁ। ଦିନେ ଚନ୍ଦନ ଖବର ପାଇଲା କି ପିଙ୍କିର ମ୍ୟାରେଜ୍ ହେବାକୁ ଯାଉଛି। ତା ମୁଣ୍ଡ କିଛି କାମ କଲାନି। ସେ ଗୋଟେ ନମ୍ବରରୁ ପିଙ୍କିକୁ ଫୋନ୍ କଲା କି କ'ଣ ସତରେ ତମ ବାହାଘର ହେଉଛି? ସେ କହିଲା, ହଁ, ହେଲେ ତମେ ମୋତେ ଭୁଲିଯାଅ, ମୁଁ ଏବେ ଆଉ କାହାର ହେବାକୁ ଯାଉଛି। ଚନ୍ଦନ ପାଦ ତଳୁ ମାଟି ଖସିଗଲା। ଏସବୁ କ'ଣ ହେଇଗଲା? ଦିନେ ପିଙ୍କିର ନିର୍ବନ୍ଧ ହେଲା। ସେଥିରେ ସୁଟ୍ ହେଇଥିବା କିଛି ଫଟୋ ଚନ୍ଦନ ପାଖକୁ ମଧ୍ୟ ଆସିଲା। ସେଥିରେ ପିଙ୍କିର ହସ ହସ ମୁହଁ ଦେଖି ସେ ଆହୁରି ଭାଙ୍ଗିଗଲା। ପିଙ୍କି ଘରେ ସବୁ କହିଲେ। ତାଙ୍କ ଘର ଲୋକ ଧମକେଇଲେ କି କିଛି କଲେ ଆମେ ତମକୁ ମାରିଦେବୁ। ସେ ଆଉ ବା କ'ଣ କରିବ, ଯେଉଁଠି ପିଙ୍କି ହିଁ ରାଜି ନାହିଁ। ବହୁତ କାନ୍ଦିଲା, ନିଶା ବି ଖାଇଲା, ପାଗଳ ପରି ଖାଲି ହେଲା। କ'ଣ କରିବ ତାକୁ କିଛି ଜଣାପଡ଼ିଲା ନାହିଁ। ସବୁବେଳେ ଚୁପ୍ ବସିଲା। ଘର ଲୋକ ବହୁତ ବୁଝାଇଲେ, ତଥାପି ମନ ବୁଝିଲାନି। ସବୁ ଯେମିତି ସରିଯାଇଛି ତାକୁ ଲାଗିଲା। ଏମିତି ସେ ଝିଅର ବାହାଘର ମଧ୍ୟ ହେଇଗଲା। ଦୁଃଖର ପାହାଡ଼ ଚନ୍ଦନ ମୁଣ୍ଡରେ ଛିଡ଼ିଗଲା। ହାରିଗଲା। କାରଣ ପିଙ୍କି ପଇସାକୁ ଦେଖୁଥିଲା, ତା ମନକୁ ନୁହେଁ, ତା କଷ୍ଟକୁ ନୁହେଁ, ତା ଦୁଃଖକୁ ନୁହେଁ। ଚନ୍ଦନ ପାଖରେ ବହୁତ ପ୍ରମାଣ ଥିଲା, ହେଲେ ତାର ପରିବାର, ତା ଭଉଣୀମାନଙ୍କ ମୁହଁ ଚାହିଁ ରହିଗଲା। ଏବେ ବି ତାକୁ ଚନ୍ଦନ ମନେ ପକାଏ, କାରଣ ସେ ତାକୁ ହୃଦୟରେ ରଖିଥିଲା, ଜୀବନଠୁ ଅଧିକା ମଧ୍ୟ ଭଲ ପାଉଥିଲା। ଘର ପରିବାର ସବୁବେଳେ ତା ପାଖାପାଖି ରୁହନ୍ତି। ଦିନେ ଚନ୍ଦନ ମଧ୍ୟ ସରକାରୀ ଚାକିରି ହେଇଗଲା। ସେ ସବୁ ଭୁଲି ତା କାମରେ ମନ ଦେଲା। ସେ ଗୋଟେ କଥା ବୁଝିଲା କି ପ୍ରେମର ମାନେ ଧୋକା। ଏଇଟା ଗୋଟେ ସତ କାହାଣୀ, ଯେଉଁଟାକି ମୁଁ ଜଣଙ୍କ ଠାରୁ ଶୁଣିଥିଲି ଆଉ ମୁଁ ଏ କାହାଣୀଟି ଲେଖିଲି। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।